ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ ମାସ 5 ତାରିଖ ଶନିବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ମାତ୍ର କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲଗାତାର ଘୂର୍ଣ୍ଣିବଳୟ, ଛାଡ଼ିବନି ବର୍ଷା। ଆଜି ସୁନ୍ଦରଗଡ଼କୁ ଅରେଞ୍ଜ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅର୍ଥାତ୍ ଅବିଶ୍ରାନ୍ତ ବର୍ଷା ଧାରା ବନ୍ଦ ହେବାର ନାଁ ଧରୁନି। ଶୁଖିଲା ପାଗ କୁଆଡ଼େ ହଜିଗଲାଣି। ନିୟମିତ ବର୍ଷା ଲାଗି ରହିଛି। ପାଣିପାଗର ସମ୍ଭାବ୍ୟ ଲକ୍ଷଣ ଯାହା ଏବେ ବର୍ଷା ଛାଡ଼ିବାର ଭଳି ଲାଗୁନି। ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ବର୍ଷା ଜାରି ରହିଥିବା ବେଳେ ଆହୁରି ଦୁଇଟି ଘୂର୍ଣ୍ଣିବଳୟ ଆଗ ପଛ ହୋଇ ଆସୁଛି। ବର୍ଷା ଢାଳିବ ନିର୍ଧୁମ। ଏ ବର୍ଷ ଆଗୁଆ ଆସିଥିବା ମୌସୁମୀ ଆରମ୍ଭରୁ ଧକାଉଥିଲା। ରଜ ଯାଏ ମୌସୁମୀ ଦୁର୍ବଳ ହୋଇପଡ଼ିଥିଲା। ଜୁନ୍ 20 ପରେ ମୌସୁମୀ ସକ୍ରିୟ ହେଲା। ଯେତିକି ନିଅଣ୍ଟିଆ ସ୍ଥିତି ଥିଲା, ସବୁ ଭରଣା କରିଦେଲା ଏଇ ସପ୍ତାହରେ। ଜୁନ୍ 26ରୁ ଜୁଲାଇ 2 ଭିତରେ ରାଜ୍ୟରେ ଯେତିକି ବର୍ଷା ହେବା କଥା, ତାଠାରୁ 100% ଅଧିକ ବର୍ଷା ଅଜାଡ଼ିଛି। ବର୍ତ୍ତମାନ ସ୍ଥିତି ଏଇଆ, ଜୁନ୍ 1ରୁ ଏଯାଏ ରାଜ୍ୟରେ 29% ଅଧିକ ବର୍ଷା ଢାଳିଛି ମୌସୁମୀ। ତିନୋଟି ଜିଲ୍ଲାରେ ପୁରୀ, ଗଜପତି, ନୂଆପଡ଼ା ବର୍ଷା ସାମାନ୍ୟ ନିଅଣ୍ଟିଆ ଥିବାବେଳେ 27 ଜିଲ୍ଲା ଭଲ ବର୍ଷା ପାଇଛି। ଜୁଲାଇରୁ ବି ପ୍ରବଳ ବର୍ଷା ଆଶା ଦେଖାଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବିଭିନ୍ନ ସ୍ଥାନରେ ରହିଛି ଜମି, ଲକ୍ଷାଧିକ ଟଙ୍କାର ଗିରଫ ଭାଜପା ନେତା ଜଗନ୍ନାଥ ପ୍ରଧାନଙ୍କ ସମ୍ପତ୍ତି ବିଷୟରେ ଜାଣିଲେ। ଅର୍ଥାତ୍ ଭାଜପା ନେତା ଜଗନ୍ନାଥ ପ୍ରଧାନଙ୍କୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ଆକ୍ରମଣ ଅଭିଯୋଗରେ ଗିରଫ କରାଯାଇଛି। ଗୁରୁବାର ସନ୍ଧ୍ୟାରେ ସେ ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଥିଲେ। ପରେ ତାଙ୍କୁ ଗିରଫ କରାଯାଇ ଝାରପଡ଼ା ଜେଲକୁ ପଠାଯାଇଛି। ଏହି ଘଟଣା ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ସଂଘ ଏହାର ତୀବ୍ର ବିରୋଧ କରି ଆନ୍ଦୋଳନ କରିଥିଲା। ପ୍ରଧାନଙ୍କ ଗିରଫ ଦାବି ପରେ ଏହି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଜାମିନ ନାମଞ୍ଜୁର ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଭାଜପା ନେତା ଜଗନ୍ନାଥ ପ୍ରଧାନ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଆତ୍ମସମର୍ପଣ ପରେ ଗୁରୁବାର ରାତିରେ ଭାଜପା ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଖବର, ଆଜି ବାହୁଡ଼ା ଯାତ୍ରାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପବନ ସହ ଘଡ଼ଘଡ଼ି ଆଶଙ୍କା ବି ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ବରଗଡ଼ରେ ବଜ୍ରପାତ ଓ ପବନ ହୋଇପାରେ। ଆଜି ପୁରୀରେ ପାଗ ଆଂଶିକ ମେଘୁଆ ରହିପାରେ, ମଧ୍ୟମ ଧରଣର ବର୍ଷା ହୋଇପାରେ। ଭୁବନେଶ୍ୱରରେ ମଧ୍ୟ ଏଭଳି ପାଗ ସମ୍ଭାବନା ରହିଛି। 6 ତାରିଖ ରବିବାର ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ହୋଇପାରେ। 7ରେ ଅନେକ ସ୍ଥାନରେ ବର୍ଷା ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। 8ରୁ ବର୍ଷା ପରିମାଣ କମିପାରେ, ତଥାପି ଅଳ୍ପ କେତେକ ସ୍ଥାନରେ ବର୍ଷା ରହିବା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଖୁସି ଖବର, ବାହୁଡ଼ାରେ କମିଲା ସୁନା ଦର, ଜାଣନ୍ତୁ ଭୁବନେଶ୍ୱରରେ କେତେ ଅଛି। ଅର୍ଥାତ୍ ଲଗାତାର ଦ୍ୱିତୀୟ ଦିନରେ ସୁନାର ମୂଲ୍ୟ ଏକ ବଡ଼ ହ୍ରାସ ଘଟିଛି। ଗତକାଲି ସୁନା ଦର ଖସିଥିବା ବେଳେ ଆଜି ବାହୁଡ଼ାରେ ପୁଣି ଖସିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 98,720 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 90,490 ଟଙ୍କାରେ କାରବାର ଆରମ୍ଭ କରିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,720 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,490 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ପୁଣି ଥରେ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇ 2025ରୁ 4% ଡିଏ ବୃଦ୍ଧି କରିବେ। ଏହା ସହିତ ମହଙ୍ଗା ଭତ୍ତା ବର୍ତ୍ତମାନରେ 55%ରୁ 59କୁ ବୃଦ୍ଧି ପାଇବ। ମେ 2025ରେ ଔଦ୍ୟୋଗିକ ଶ୍ରମିକଙ୍କ ପାଇଁ ଏଆଇସିପିଆଇ ଆଇଡବ୍ଲ୍ୟୁ 0.5 ପଏଣ୍ଟ ବୃଦ୍ଧି ପାଇ 144ରେ ପହଞ୍ଚିଛି, ଯାହା ମାର୍ଚ୍ଚରେ 143 ଏବଂ ଏପ୍ରିଲରେ 143.5 ଥିଲା। ଏହି କାରଣରୁ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇପାରେ। ଯଦି ସୂଚକାଙ୍କ ଏହି ଗତିରେ ବୃଦ୍ଧି ପାଇବା ଜାରି ରହେ ଏବଂ ଜୁନରେ 144.5ରେ ପହଞ୍ଚିଯାଏ, ତେବେ ଏଆଇସିପିଆଇ ଆଇଡବ୍ଲ୍ୟୁର 12 ମାସରେ ହାରାହାରି ପ୍ରାୟ 144.17ରେ ପହଞ୍ଚିବା ଆଶା କରାଯାଉଛି। ସରକାରୀ ମୁଦ୍ରାସ୍ଫୀତି ଟ୍ରାକ୍ କରିବା, ମହଙ୍ଗା ଭତ୍ତା ନିୟନ୍ତ୍ରଣ କରିବା ଏବଂ ନୀତି ପ୍ରସ୍ତୁତ କରିବା ପାଇଁ ଏଆଇସିପିଆଇ ଆଇଡବ୍ଲ୍ୟୁ ସୂଚନା ବ୍ୟବହାର।
କରନ୍ତି। ଏଆଇସିପିଆଇ ଆଇଡବ୍ଲ୍ୟୁ ବୃଦ୍ଧି ଅର୍ଥ ହେଉଛି ଶିଳ୍ପ ଶ୍ରମିକଙ୍କ ଜୀବନଯାପନ ଖର୍ଚ୍ଚ ବୃଦ୍ଧି ପାଇଛି ଏବଂ ମହଙ୍ଗା ଭତ୍ତା ବୃଦ୍ଧି କରି ଏହାକୁ ସନ୍ତୁଳିତ କରିବାକୁ ଚେଷ୍ଟା କରାଯାଉଛି। ଜାନୁଆରୀ ଏବଂ ଜୁଲାଇରେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ସଂଶୋଧନ କରାଯାଏ, ଯାହା ଗତ 12 ମାସ ହାରାହାରି ଏଆଇସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ଉପରେ ଆଧାରିତ। ଡିଏ ବୃଦ୍ଧି ସରକାରୀ କର୍ମଚାରୀଙ୍କ ମୂଳ ଦରମା ଉପରେ ସିଧାସଳଖ ପ୍ରଭାବ ପକାଏ। ଏହା ପିଏଫ୍ ଏବଂ ଗ୍ରାଚୁଇଟି ମଧ୍ୟ ବୃଦ୍ଧି କରେ। ପରବର୍ତ୍ତୀ ଖବର, ପୁରୀରେ ପ୍ରସ୍ତାବିତ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ ଉପରେ ଗତ ମେ ମାସରେ ମୋହର ମାରିଥିଲା କେନ୍ଦ୍ର ସାମରିକ ଚଳାଚଳ ମନ୍ତ୍ରାଳୟ। ପୁରୀରେ ଚିହ୍ନଟ ହୋଇଥିବା ଜମିର ଅଧିଗ୍ରହଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲା। କିନ୍ତୁ କେଁ ପୁରାଇଛନ୍ତି କେନ୍ଦ୍ର ସରକାରଙ୍କ ପରିବେଶ ମନ୍ତ୍ରାଳୟ ଫରେଷ୍ଟ ଆଡଭାଇଜରୀ କମିଟି, ଯାହାଦ୍ୱାରା ଅନିଶ୍ଚିତତାରେ ପୁରୀ ବିମାନ ବନ୍ଦର। ଚିଠିରୁ ଜଣାପଡୁଛି, ଫରେଷ୍ଟ ଆଡଭାଇଜରୀ କମିଟି ଜଙ୍ଗଲ ଜମି ଅଧିଗ୍ରହଣକୁ ନେଇ ଆପତ୍ତି ଉଠାଇଛି। ଜମି ଅଧିଗ୍ରହଣ ହେଲେ ଡଲଫିନ୍, ବିଦେଶୀ ପକ୍ଷୀ ଓ ଅଲିଭ ରିଡଲେ କଇଁଛଙ୍କ ଉପରେ ବିପଦ ରହିଛି। ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ବିମାନ ବନ୍ଦର ନିର୍ମାଣ ହେଲେ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରାଯିବ।